ଆଜି ମୁଁ ଆପଣମାନଙ୍କ ସହିତ ମାଛର ଏମିତି ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ୟାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆସନ୍ତୁ ତେବେ ଷ୍ଟାର୍ଟ କରିବା। ଏଠି ମୁଁ 500 ଗ୍ରାମ ରୋହି ମାଛ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ମାଛ ଏଠି ନେଇପାରିବେ। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ସୋରିଷ ତେଲ, ହାଫ୍ ଚାମଚ ଲେମ୍ବୁ। ଲେମ୍ବୁ ରସ ପକାଇବା ଦ୍ୱାରା ମାଛର ଯେଉଁ ସ୍ମେଲଟା ହେଇଥାଏ ସେଇଟା ଉଡ଼ି ଯାଇଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏଠି ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ପ୍ୟାନ୍ ବସାଇଲେ। ଏଠି ମାଛ ଭାଜିବା ପାଇଁ କିଛି ଏବେ ଏଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ତେଲ ଟିକେ ହାଲକା ଗରମ ହେଇଗଲା ପରେ ଏବେ ଆମେ ମାଛକୁ ଏଥିରେ ଭାଜି ନେବା। ଦେଖନ୍ତୁ, ଆମର ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ମାଛକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ମାଛକୁ ନରମ ରଖିବେନି, ଟାଣ ଭଜା କରିବେ। ଏବେ ଆମର ମାଛ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ୟାନ୍ରେ କିଛି ତେଲ ଅଛି। ଏଥିରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି, ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଚାରୋଟି ଲବଙ୍ଗ, ଦୁଇଟି ଗୁଜୁରାତିକୁ ମୁଁ ଏଠି ଆଡ଼୍ କରୁଛି। ଚିନି ଟିକେ ମେଲ୍ଟ ହେଲା ପରେ ପିଆଜକୁ ମୁଁ ଏଇ ଟାଇପ୍ର କାଟିକି ରଖିଛି। ଏବେ ଏଥିରେ ଆମେ ୟାକୁ ଆଡ଼୍ କରିନେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା କଞ୍ଚା ରହିଲେ ମସଲା ମଧ୍ୟ କଞ୍ଚାଳିଆ ଲାଗିବ। ଏଠି ମୁଁ ଚାରୋଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଦେଖନ୍ତୁ, ଆମର ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଗୋଟେ ବୁଦା ରସୁଣ, ଖଣ୍ଡେ ଅଦାକୁ ବାଟିକି ରଖିଛି, ତାକୁ ଆମେ ଏଥିରେ ଆଡ଼୍ କରିବା। ଆକୁ ଟିକେ 5 ମିନିଟ୍ ପାଇଁ କଷିଦେବା। ଏବେ ଏଥିରେ ନେବା ଦେଢ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ନେବା ଟମାଟୋ ପ୍ୟୁରି। ମୁଁ ଏଠି ଗୋଟେ ଟମାଟୋକୁ ବାଟିକି ରଖିଥିଲି। ଏବେ ଆକୁ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇଛି, ମସଲାର କଲର୍ ମଧ୍ୟ ବଢ଼ିଆ ଆସିଛି। ଏବେ ଏଥିରେ ମୁଁ ଗୋଟେ ଗିନା ଗ୍ରୀନ୍ ମଟରକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଫିସ୍ ମସଲା ପାଉଡ଼ର ମୁଁ ଏଥିରେ ଆଡ଼୍ କରୁଛି, ଅଳ୍ପ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିର ବାସ୍ନାଟା ଭଲ ଆସିଥାଏ, ତରକାରୀର ଟେଷ୍ଟକୁ ମଧ୍ୟ ସେ ଆହୁରି ବଢ଼େଇ ଦେଇଥାଏ। ଏବେ ଏଥିରେ ଦେବା ଗୋଟେ ଗ୍ଲାସ୍ ପାଣି। ୟାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ଇଏ ଗୋଟେ ଫୁଟଣ ଆସିଲା ପରେ ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଆମେ ପକାଇବା। ୟାକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ପରେ ଏଥିରେ ଦେବା କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏବେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା ମାଛ ଫ୍ରାଏ। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣ ଆକୁ ଥରେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର। ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।